24 ଘଣ୍ଟାର ଅପରେସନ ପରେ ବ୍ଲୁ ଲେକ୍‌ରୁ ମିଳିଲା ଦୁଇ ଛାତ୍ରଙ୍କ ମୃତଦେହ। ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ନିକଟସ୍ଥ ପରିତ୍ୟକ୍ତ ଖାଦାନ ବ୍ଲୁ ଲେକ୍‌ରେ ଘଟିଥିଲା ଅଭାବନୀୟ ଘଟଣା। ଦୀର୍ଘ 24 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଶେଷରେ ପାଣି ମଧ୍ୟରୁ ନିଖୋଜ ଦୁଇ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗଛ ଉପରୁ ପ୍ରାୟ 200 ଫୁଟ ଗଭୀର ପାଣିକୁ ଡେଇଁ ଦୁଇ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ବେଳେ ତାଙ୍କ ସାଙ୍ଗରେ ଥିବା କେନ୍ଦୁଝର ଅଞ୍ଚଳର ରୋଶନ ନାୟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ମୃତକ ଦୁଇ ସାଙ୍ଗ ଭଦ୍ରକ ଅଞ୍ଚଳର ଅପୂର୍ବ ରଞ୍ଜନ ପାତ୍ରଙ୍କ ପୁଅ ଅଂଶୁମାନ ପାତ୍ର ଏବଂ ବାରିପଦା ଅଞ୍ଚଳର ଅଜିତ କୁମାର ପାତ୍ରଙ୍କ ପୁଅ ଭବେଶ ପାତ୍ର। ଦୁଇ ଛାତ୍ର ବାଲେଶ୍ୱର ଫକୀରମୋହନ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଘଟଣା ପରେ ନୀଳଗିରି ଓ ରେମୁଣା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ସ୍କ୍ୟୁବା ଡ୍ରାଇଭରଙ୍କ ମିଳିତ ଟିମ୍ ପକ୍ଷରୁ ଗଭୀର ପାଣି ମଧ୍ୟରେ ଦୀର୍ଘ ସମୟ ଧରି ଜୋରଦାର ସର୍ଚ୍ଚ ଅପରେସନ ଚଳାଇ ଶେଷରେ ଉଭୟ ମୃତଦେହ ବାହାର କରିବାରେ ସଫଳ ହୋଇଥିଲେ। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ହଜାର ହଜାର ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିବା ବେଳେ ପରିତ୍ୟକ୍ତ ଖାଦାନ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ବା ସତର୍କତା ସୂଚନା ଫଳକ ନଥିବାରୁ ପ୍ରଶାସନିକ ଉଦାସୀନତା ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ନୀଳଗିରି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୀଳଗିରି ରିପୋର୍ଟର ସୁକାନ୍ତ ଦାସ। ସୁକାନ୍ତ, ମିଳିଲା ଦୁଇ ଛାତ୍ରଙ୍କ ମୃତଦେହ, ବର୍ତ୍ତମାନ ସମୟରେ ଆଉ କ'ଣ ଅଧିକ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ ରୂପାଲି, ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ 24 ଘଣ୍ଟାର ଏ ଯୋଉ ମିଳିତ ଅପରେସନ ଥିଲା, ଅପରେସନ ପରେ ବର୍ତ୍ତମାନ ଯାହା ସଫଳତା ମିଳିଛି। ବର୍ତ୍ତମାନ ସ୍କୁବା ଏବଂ ଯୋଉ ଅଗ୍ନିଶମ କର୍ମଚାରୀ ମାନେ 24 ଘଣ୍ଟାର ଅପରେସନ ଚଳାଇଥିଲେ ସେଇ ବ୍ଲୁ ଲେକ୍ ଯୋଉ ପରିତ୍ୟକ୍ତ ଖାଦାନ ପାଣିରେ, ଆଜି ସଫଳତା ମିଳିଛି। ଯଦିଓ ସଫଳତା ମିଳିଛି, କିନ୍ତୁ ଦୁଇ ଜଣ ଯୋଉ ସାଙ୍ଗଙ୍କର ଶବ ମିଳିଛି। ଶବ ମିଳିବା ପରେ ବର୍ତ୍ତମାନ ଯୋଉ ଫକୀରମୋହନ କଲେଜ ରହିଛି, ମେଡିକାଲ କଲେଜ ରହିଛି, ସେ କଲେଜକୁ ବର୍ତ୍ତମାନ ଯୋଉ ସବୁ ବ୍ୟବଚ୍ଛେଦ ପାଇଁ ଯାହା ବର୍ତ୍ତମାନ ପଠାଯାଇଛି। ବର୍ତ୍ତମାନ ଯଦି କହିବା, ହଜାର ହଜାର ଲୋକଙ୍କ ରୁଣ୍ଡ ହୋଇଥିଲେ, କାରଣ ଏଇ ଯୋଉ ପରିତ୍ୟକ୍ତ ଖାଦାନଟି ରହିଛି, ପାଣି ଭର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଯୋଉ ଶବ କିପରି ଭାବରେ ଉଦ୍ଧାର ହେବ ଏବଂ ଯେହେତୁ ଗତକାଲିଠାରୁ ଦୁଇ ଜଣ ବନ୍ଧୁ ଏଇ ପାଣିରେ ପଡି ରହିଥିଲେ ଏବଂ ତାଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଯୋଉ ଅପରେସନ ଥିଲା, ସେ ଅପରେସନ ଯଦିଓ ବା ବର୍ତ୍ତମାନ ସଫଳ ହେଇଛି, କିନ୍ତୁ ସେ ଦୁଇ ଜଣଙ୍କର ଶବ ମିଳିଛି। ତେବେ ବଡ କଥା ହଉଛି, ବାରମ୍ବାର ପ୍ରତି ବର୍ଷ ଏଇ ଗୋଟିଏ ପରିତ୍ୟକ୍ତ ଖାଦାନରେ ପଡି ନିରୀହ ଲୋକଙ୍କ ଜୀବନ ଯାଉଛି, ସ୍ଥାନୀୟ ପ୍ରଶାସନର ଚେତା ପଶୁନାହିଁ। କେବେ ଆଉ ଚେତା ପଶିବ? କେତେ ଜଣଙ୍କ ମୁଣ୍ଡ ଗଡ଼ିଲେ ଏଇ ପରିତ୍ୟକ୍ତ ଖାଦାନରେ ଚେତା ପଶିବ? ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ପୁଅକୁ ହରାଇ ଭ ଭ ହୋଇ କାନ୍ଦୁଛି ମା, ସହ ପରିବାର କାନ୍ଦୁଛି। ଏ ଅଞ୍ଚଳବାସୀ ମଧ୍ୟ ସମସ୍ତଙ୍କର ସେ ଗୋଟିଏ ଦାବି ଯେ ଇଏ ଯୋଉ ପରିତ୍ୟକ୍ତ ଖାଦାନଟି ରହିଛି, ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉ ଏବଂ ଯୋଉ 163 ଧାରା ଏଠାରେ ଲାଗୁ କରାଯାଉ, କାହାରିକୁ ଏଠାରେ ପ୍ରବେଶ କରିବାକୁ ଦିଆ ନଯାଉ ଏବଂ ଯୋଉ ଚତୁଃପାର୍ଶ୍ୱରେ ତାର ଜାଲି ସହିତ ଏଟାକୁ ଘେରଦ କରି ରଖାଯାଉ। କାରଣ ନିଷିଦ୍ଧାଞ୍ଚଳ ନ କଲେ ଅନେକ ଦୂର ଦୂରାନ୍ତରୁ ଯୋଉ ଗୁଗୁଲରେ ସର୍ଚ୍ଚ କରି ବ୍ଲୁ ଲେକ୍ ଆସି ପହଞ୍ଚୁଛନ୍ତି, କିଏ ଫଟୋ ଉଠାଉଛି, କିଏ ରିଲ୍ସ କରୁଛି, କିନ୍ତୁ ତାର ପରିଣାମ ଯେ ଆଜି ମୃତ୍ୟୁ ମୁଖକୁ ଟାଣି ନେଉଛି କେହି ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ପରିତ୍ୟକ୍ତ ଖାଦାନଟି ରହିଛି, ଏ ଖାଦାନରେ ପାଣି ଜମୁଛି, କିନ୍ତୁ ଲୋକଙ୍କ ମନରେ ଏହା ଆସୁଛି ବ୍ଲୁ ଲେକ୍, ବ୍ଲୁ ଲେକ୍ ନାମରେ ଯୋଉ ପରିଚିତ ବର୍ତ୍ତମାନ ହେଇଯାଇଛି, କିନ୍ତୁ ଏଟା ଲୋକଙ୍କର ମରଣ ଯନ୍ତା ବର୍ତ୍ତମାନ ଏଠି ପାଲଟିଛି। ଦେଖନ୍ତୁ, ଯୋଉ ଗୁଗୁଲରେ ଯୋଉ ଯିଏ ବ୍ୟକ୍ତି ଏଠାରେ ଗୁଗୁଲରେ ହିଁ ତାକୁ ମ୍ୟାପିଂ କରିଛନ୍ତି ଯେ ବ୍ଲୁ ଲେକ୍ ବୋଲି, ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ସେଇଠି ହିଁ ଅନେକ ଜାଗାରୁ ଦୂର ଦୂରାନ୍ତରୁ ସେଠି ସର୍ଚ୍ଚ କରିକି ହିଁ ଲୋକ ଆସୁଛନ୍ତି। କିନ୍ତୁ ବାସ୍ତବରେ ଯେ ଏଠି ଯେ ସେମାନଙ୍କ ପାଇଁ ମରଣ ଯନ୍ତା ଏଠି ଖଞ୍ଜା ଯାଇଛି, ସେମାନେ ଜାଣିନାହାନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ବିଶେଷ କରି ଇଏ ଏଠି ଏଇ ଯୋଉ ମୃତ୍ୟୁର ଦୁର୍ଗ ପାଲଟିଛି ବର୍ତ୍ତମାନ ଏ ପରିତ୍ୟକ୍ତ ଖାଦାନ ପ୍ରତି ଦୃଷ୍ଟି ଦେବାର ସମସ୍ତଙ୍କର ମଧ୍ୟ ନିବେଦନ ରହିଛି। ସ୍ଥାନୀୟ ଅଞ୍ଚଳବାସୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଇଏ ଖାଦାନ, ପରିତ୍ୟକ୍ତ ଖାଦାନକୁ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉ ଏବଂ ଚତୁଃପାର୍ଶ୍ୱରେ ତାରଜାଲି ଭେଡ଼ା କରାଯାଉ। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏ ଯୋଉ ନିରୀହ ଜୀବନ ଯାଉଛି, ସେ ନିରୀହ ଜୀବନ କିପରି ନ ଯିବ ସେଥିପାଇଁ ଇଏ ବଡ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଇଏ ଯୋଉ ଘଟଣାଟି ଗତକାଲି ଘଟିଥିଲା, ଯୋଉ ଅଂଶୁମାନ ପାତ୍ର ଯିଏ ଥିଲେ, ଭଦ୍ରକ ଅଞ୍ଚଳର ଯିଏ ଯୁବକ ଥିଲେ ଏବଂ ବାରିପଦା ଅଞ୍ଚଳର ଯୋଉ ଭବେଶ ପାତ୍ର ଥିଲେ, ଦୁଇ ଜଣ ବନ୍ଧୁ ବାଲେଶ୍ୱରର ଏଫଏମ କଲେଜରେ ସେ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। କିନ୍ତୁ ସିଏ ବା କେମିତି ଜାଣିବେ ଯେ ଏଠାରେ ଏତେ ଗାତ ରହିଛି କି କଣ ରହିଛି? ସେ କେମିତି ଜାଣିବେ? ବା ଏଠାରେ ଦୃଶ୍ୟ ଦେଖିବା ପରେ ସେମାନେ ଫଟୋ ଉଠାଇବାକୁ ଆସିଥିଲେ।
ନିହାତି ଭାବରେ ସୁକାନ୍ତ, ଯେଉଁ ଅଘଟଣ ବର୍ତ୍ତମାନ ସମୟରେ ଘଟିଗଲା ଏବଂ ତାହାର କିଭଳି ପୁନରାବୃତ୍ତି ନ ହେବ, ଏବଂ ଯେଉଁ କଥା ଆପଣ କହୁଥିଲେ କି ପରିତ୍ୟକ୍ତ ଖାଦାନର ଚାରିପଟେ ସୁରକ୍ଷା ବାଡ଼ ନଥିଲା, କୌଣସି ସୂଚନା ଫଳକ ନଥିଲା, ଯାହା ପାଇଁ ଏଭଳି ଅଘଟଣ ଘଟିଲା। ପରବର୍ତ୍ତୀ ସମୟରେ ଏ ଦିଗରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବାଡ଼ ହେଉ ବା ସୂଚନା ଫଳକ ଲଗାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ବହୁତ ବହୁତ ଧନ୍ୟବାଦ।